ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ନମସ୍କାର। କ'ଣ କରୁଛନ୍ତି ଆପଣମାନେ ସମସ୍ତେ? ମୁଁ ଆଜି ଆପଣଙ୍କୁ ମୋର ଗୋଟେ ଏକ୍ସପିରିଏନ୍ସ ସେୟାର କରିବାକୁ ଯାଉଛି। ମୁଁ ଫାଷ୍ଟ କ୍ରାଇରେ baby growing pain relief oil kit order କରିଥିଲି, ବଟ୍ ମୋର ସେଇଟା ଫାଷ୍ଟ କ୍ରାଇରୁ ଫଲ୍ସ ଆସିଛି ଆଉ ସେମାନେ ସେଇଟା ମାନିବା ବି ରାଜି ନୁହନ୍ତି। ମାନେ ମୁଁ ଅର୍ଡ଼ର କରିଥିଲି ସେଇଟା କିଟ୍ ପାଇଁ, ବଟ୍ ସେଥିରେ ଗୋଟେ ହିଁ ପ୍ରଡ଼କ୍ଟ ଆସିଛି। ମୁଁ ଆପଣଙ୍କୁ ପୁରା ଦେଖେଇବି। ସେମାନଙ୍କ କହିବା ଅନୁସାରେ ମୁଁ ମେଲ୍ ବି କରିଥିଲି ଆଉ ସେମାନେ କଷ୍ଟମର୍ କେୟାର ସହିତ କଥା ହେବାକୁ କୌଣସି ଅପସନ୍ ନାହିଁ। ଆପଣ କଲ୍ ବି ମାରିଲେ ସେମାନଙ୍କ ଯଦି ଇଚ୍ଛା ସେମାନେ କଲ୍ କରିବେ, ନହେଲେ ନାହିଁ। ମୁଁ ସେଇଠି ଆପଣଙ୍କୁ ଦେଖାଉଛି। ମୁଁ ସେମାନେ ଯାହା କହିଲେ ମୁଁ ସେମାନଙ୍କୁ ମେସେଜ୍ କରୁଛି, ପ୍ରଡ଼କ୍ଟ ବି ଦେଖେଇଦେବି। ଦେଖନ୍ତୁ, ଫାଷ୍ଟରେ ଫାଷ୍ଟ କ୍ରାଇ ଆପ୍କୁ ଯିବା। ଫାଷ୍ଟ କ୍ରାଇ ଆପ୍ରେ ମୁଁ କ'ଣ ଅର୍ଡ଼ର କରୁଛି ଆପଣଙ୍କୁ ଦେଖେଇଦେବି। Order history. ମୁଁ ସେମାନଙ୍କଠୁ ବହୁତ ଜିନିଷ ଅର୍ଡ଼ର କରେ। ମୋ ବେବି ଜନ୍ମ ହେଲାଠୁ ମୁଁ ଆଜି ପର୍ଯ୍ୟନ୍ତ ଜିନିଷ ଅର୍ଡ଼ର କରେ। ତାକୁ ଆପ୍ରୋକ୍ସିମେଟଲି 3 ଇୟର୍ ହେଲାଣି। ଦେଖନ୍ତୁ, ମୁଁ ଅର୍ଡ଼ର କରିଥିଲି ଆମାଜନ୍ର Good Night baby kit with vapour baby bubble bath 250 millilitre, growing kids pain relief oil 50 millilitre, baby sleepy balm 50 gram। And ଦେଖନ୍ତୁ, ମୁଁ ରିଟର୍ନ ରିକ୍ୱେଷ୍ଟେଡ଼ ବି କରିଛି। ଏଇଟା ନନ୍ ରିଫଣ୍ଡେବଲ୍ ପ୍ରଡ଼କ୍ଟ ଥିଲା। I don't want to refund also, but ସେମାନେ ପ୍ରଡ଼କ୍ଟ ମିସିଂ ଅଛି। ଦେଖନ୍ତୁ, delivered, your review was under moderate and will be shown on the site once approved। ମାନେ ମୁଁ ଲାଷ୍ଟ ଗୁରୁବାରଠୁ, ମାନେ 18 ତାରିଖଠୁ ଏଇସବୁ ପ୍ରୋବ୍ଲେମ୍ ଦେଖାଉଛି। ଯେତେବେଳେ ମୋତେ ମିଳିଲା, ଇମିଡ଼ିଏଟଲି ମୁଁ ରିପୋର୍ଟ କନସର୍ନ କଲି। ଦେଖନ୍ତୁ, 18 April 2000 attached by me। Are product ଏଇଟା କଲି। ଏଇଟା ତ ଏବେ ଦେଖେଇବନି। ହଁ, ଦେଖନ୍ତୁ, ଏଇଟା କ୍ଲିଅରଲି ଭିଜିବୁଲ୍ ହେଉଛି, କ୍ଲିଅରଲି ଭିଜିବୁଲ୍ ହେଉଛି ସେମାନେ ଯାହା ପଠେଇଛନ୍ତି। ତାପରେ ଦେଖନ୍ତୁ, ଏଇଟା ବି କ୍ଲିଅରଲି ଭିଜିବୁଲ୍ ହେଉଛି। ତାପରେ କହିଲେ ଏଇଟା ଭିଜିବୁଲ୍ ନୁହଁ, ଆପଣ ମେଲ୍ରେ ପଠାନ୍ତୁ। ତ ମୁଁ ମେଲ୍ରେ ପଠେଇଲି। ଆପଣ ମେଲ୍ ବି ଦେଖେଇ ଦେଉଛି। ଦେଖନ୍ତୁ, ମୁଁ ମୋର ରେଜିଷ୍ଟର ମେଲ୍ ଆଇଡ଼ିରେ ବି ପଠେଇଛି। ଲେଖିଛି, "Customer care agent, I order set, but ମୋର ପ୍ରଡ଼କ୍ଟ ମିସିଂ ଅଛି, ଦୁଇଟା ପ୍ରଡ଼କ୍ଟ ମିସିଂ ଅଛି।" ତାପରେ ଆଟାଚ୍ ଫଟୋ ବି ଦେଇଛି। ଦେଖନ୍ତୁ, ଆସିବାକୁ ଟିକେ ଟାଇମ୍ ଲାଗୁଛି। ଦେଖନ୍ତୁ, ଏଇଟା ତ ପୁରା କ୍ଲିଅର୍ ଅଛି, କେତିକି ଅଛି କ'ଣ। ଦେଖନ୍ତୁ, ପୁରା କ୍ଲିଅର୍ ଅଛି। ଏ ମୋବାଇଲରେ ରେକର୍ଡ଼ିଂ କରୁଛି ଅଲଗା ମୋବାଇଲରୁ, ସେଇଥିପାଇଁ ଏମିତି ଦେଖାଯାଉଛି, ବଟ୍ କ୍ଲିଅର୍ ଅଛି। ଦେଖନ୍ତୁ, ପୁରା କ୍ଲିଅର୍ ଅଛି। ବଟ୍ ସେମାନେ କହିଲେ କି ଏଇଟା ଝାପ୍ସା ଆସୁଛି, ଆପଣ ଯାଇକି ଫଟୋ ଷ୍ଟୁଡ଼ିଓରେ ଫଟୋ ଉଠେଇକି ପଠେଇବେ। ଏଇଟା ପୁଣି କେବେ କହିଲେ? ଯେବେ ଆମର ହେଲା, ମାନେ ସୋମବାର ଦିନ କହିଲେ, ଏଷ୍ଟରଡେ କହିଲେ। ବଟ୍ ଗୁରୁବାରଠୁ ସେମାନଙ୍କୁ ପଠେଇଥିଲି, ସେମାନେ କିଛି ବି କହିନଥିଲେ। ଦେଖନ୍ତୁ, ରିପ୍ଲାଏ ପଠେଇଥିଲେ। ଦେଖନ୍ତୁ, "Greeting from FirstCry.com, we hope everyone is safe and good health." ପଠେଇଛେ, "We are in review, thank you, we are understanding your concern regarding above." ଯଦି ସେମାନଙ୍କର କିଛି ପ୍ରୋବ୍ଲେମ୍ ଥାନ୍ତା, ଫଟୋ ସହିତ ଏଇଥିରେ ହିଁ ଲେଖିବା କଥା, ବଟ୍ କିଛି ଲେଖିନାହାନ୍ତି। 24 to 48 working hour। ଏଇଟା କେବେଠୁ ସେମାନେ କହୁଛନ୍ତି? ଗୁରୁବାର ଦିନଠୁ, ମାନେ 18 ଏପ୍ରିଲଠୁ ଆଜି ଯାଏଁ ହେଲା। ଆଜି କେତେ ହେଲା? ଆଜି 23 ଏପ୍ରିଲ। ସେମାନେ ସେଇ ଦିନଠୁ 24 ଘଣ୍ଟାରୁ 48 ଘଣ୍ଟା ବୋଲି କହୁଛନ୍ତି। ଦେଖନ୍ତୁ, ହେଲା ଏଇଟା। ତାପରେ ମୁଁ ଦେଖେଇ ଦେଉଛି ପ୍ରଡ଼କ୍ଟ କ'ଣ ଅର୍ଡ଼ର କରିଥିଲି। ମୁଁ କ୍ୟାସ୍ ଅନ୍ ଡେଲିଭରି ଅର୍ଡ଼ର କରିଥିଲି। କ୍ୟାସ୍ ଅନ୍ ଡେଲିଭରିରେ ସେମାନେ 9 ରୁପିସ୍ ଏକ୍ସଟ୍ରା ଚାର୍ଜ ନେଉଛନ୍ତି। ଓକେ, ସେ କିଛି ନାହିଁ। ତାପରେ ଏ କିଟ୍ଟା ଆସିବାର ଥିଲା। ଏ କିଟ୍ରେ ଆମର ବବଲ୍ ବାଥ୍ ଆସିବାର ଥିଲା, growing pain kit relief oil ଆଉ ସ୍ଲିପି ବାମ୍ ଆସିବାର ଥିଲା। ବଟ୍ କ'ଣ ଆସିଛି ଆମର? ଓନ୍ଲି ବବଲ୍ ବାଥ୍ ଆସିଛି। ଓକେ, ସେମାନେ କହିଛନ୍ତି ସେଇଟାକୁ ଅନୟୁଜ୍ ରଖିବା ପାଇଁ। ହଁ, ମୁଁ ଅନୟୁଜ୍ ରଖିଛି, କିଛି ପ୍ରୋବ୍ଲେମ୍ ନାହିଁ। ବଟ୍ ଏଇଟା 500 ରୁପିସ୍ର ପ୍ରଡ଼କ୍ଟ, ମୋଠୁ 1000 ରୁପିସ୍ କାହିଁକି ନେଇଛନ୍ତି? ଯଦି ନେଇଛନ୍ତି, ତା'ର ରିପ୍ଲାଏ ବି ଦେବାକୁ ପଡ଼ିବ। ଆଉ ରିପ୍ଲାଏ ଦେଇସାରିଲା ପରେ ଯଦି ଆପଣ ରିଫଣ୍ଡ କରିବାକୁ ଚାହୁଁନାହାନ୍ତି, ମୋର ପ୍ରଡ଼କ୍ଟ ବି ଦରକାର ନା। ଯଦି ଆପଣଙ୍କୁ ପ୍ରଡ଼କ୍ଟ ବି ଦେବାର ନାହିଁ, ରିଫଣ୍ଡ କରିବାର ନାହିଁ, ସେମିତି ତ ଚଳିବନି ନା। ମୋର ପ୍ରଡ଼କ୍ଟ ବି ଦେଇନାହାନ୍ତି ଆଉ ଏଇଟା ବି ଦେଇନାହାନ୍ତି। ତ ଦେଖନ୍ତୁ, 500 ମୁଁ କହୁନି ବଡ଼ କଥା କିମ୍ବା ଛୋଟ କଥା। ଦେଖନ୍ତୁ, ଏଇଟା ହେଉଛି 500 ଗୋଟେ ଲୋକଙ୍କର। ବିନ୍ଦୁ ବିନ୍ଦୁ ମିଶି ସମୁଦ୍ର ହୁଏ। ଆପଣମାନେ ଆମକୁ ଠକୁଛନ୍ତି କାହିଁକି? ଦେଖନ୍ତୁ, ଏଇଟା ବହୁତ ପ୍ରିମିୟମ୍ ପ୍ରଡ଼କ୍ଟ, ସେଇଥିପାଇଁ ମୁଁ ଅର୍ଡ଼ର କରିଥିଲି। ମୋ ଝିଅର ଗ୍ରୋଇଂ ପେନ୍ ରିଲିଫ୍ ଅଛି। ସବୁଦିନେ କ'ଣ ତାକୁ ଏମିତି ଦେବୁ? ସଲିଡ଼ ଫୁଡ଼୍ ଏସବୁ ଦେଲେ ହେବ, ଆମେ ଦେଉଛୁ ବି, ବଟ୍ ବେଳେବେଳେ ପେନ୍ ହୁଏ, ଛୋଟ ପିଲାଟା ସମ୍ଭାଳି ପାରିବନି। ସେଇଥିପାଇଁ ମୁଁ pain relief oil massage order କଲି। ଗୋଟେ ଥର ବି ଆସିଥିଲା ଠିକ୍ସେ। ତାପରେ ମୋତେ ଜଣେ ସଜେସନ୍ କଲା ଏ କିଟ୍ ଆଣିବା ପାଇଁ। କିଟ୍ ଆଣିଲେ ସେଥିରେ ମୋର ନଥିଲା। ଏବେ ମୁଁ ସମସ୍ତଙ୍କୁ କହିବାକୁ ଚାହୁଁଛି, ଯେଉଁ ଫାଷ୍ଟ କ୍ରାଏ ମୋ ସହିତ ଫ୍ରଡ଼୍ କଲା, ଆଉ ସମସ୍ତ କାହା ସହିତ ବି ହୋଇପାରେ। ସେଇଥିପାଇଁ ଏଇ ଭିଡ଼ିଓଟାକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଆଉ ଗୋଟେ କଥା, ଆମେ ତ ପ୍ରଡ଼କ୍ଟ କିଣିବା ବନ୍ଦ କରିପାରିବା ନାହିଁ। ସେଇଥିପାଇଁ ଆମେ ଯଦି ସମସ୍ତେ ମିଶିକି କହିବା, ଆମକୁ ଡୋର୍ ଷ୍ଟପ୍ ଡେଲିଭରିରେ, ଡେଲିଭରି ଟାଇମ୍ରେ ଓପେନ୍ କରିକି ପ୍ରଡ଼କ୍ଟ ଦେଖେଇବ, then we will accept it, then it will be okay. Otherwise ଆମେ ମାର୍କେଟକୁ ଯାଇକି କିଣିବା ଦରକାର। ମୁଁ ତ ମାର୍କେଟକୁ ଯାଇକି କିଣିଥାନ୍ତି, ବଟ୍ ମୋ ପାଖରେ ଟାଇମ୍ ନଥିଲା। ମୋର 17 ଟାଇମ୍, 17ରେ ଫ୍ଲାଇଟ୍ ଅଛି, ମାନେ ସରି, 27ରେ ଫ୍ଲାଇଟ୍ ଅଛି। ମୁଁ ବାହାରେ ଯାଇକି କିଣିପାରିବିନି। ସେଇଥିପାଇଁ ମୁଁ ଅର୍ଡ଼ର କରିଦେଲି ମୋର ଟାଇମ୍ ସେଭିଂ କରିବା ପାଇଁ। ବଟ୍ ଫାଷ୍ଟ କ୍ରାଇରେ ଯଦି ଏମିତି ହେଉଛି, ଆ ପୂର୍ବରୁ ଫ୍ଲିପକାର୍ଟରେ ବି ହେଉଥିଲା। ଫ୍ଲିପକାର୍ଟରେ ଏବେ ବି ହେଉଛି ମେ ବି, ଏବେ ବି ହେଉଛି ମେ ବି, ବଟ୍ ଟିକେ କମିଗଲାଣି। ବଟ୍ ଫାଷ୍ଟ କ୍ରାଇରେ ପୁଣି ଥରେ ଏମିତି ହେଉଛି। ଏ ପୂର୍ବରୁ ମେସୋରେ ହେଉଥିଲା। ଇଣ୍ଡିଆନ୍ କମ୍ପାନୀମାନଙ୍କର ପ୍ରୋବ୍ଲେମ୍ କ'ଣ, ମୁଁ ସେ କଥା ଜାଣିପାରୁନି। ମୁଁ ଫାଷ୍ଟ କ୍ରାଇକୁ ଏତେ ବିଲିଭ୍ କରୁଥିଲି, ମୋ ଝିଅକୁ ଫାଷ୍ଟ କ୍ରାଇର ପ୍ଲେ ସ୍କୁଲରେ ବି ଜଏନ୍ କରେଇଛି। ଆପଣମାନେ ହିଁ କୁହନ୍ତୁ ଆର ସଲ୍ୟୁସନ୍ କ'ଣ। ଆଉ ଦୟାକରି ସମସ୍ତଙ୍କୁ ଅଧିକରୁ ଅଧିକ ସେୟାର କରନ୍ତୁ। ମୁଁ ଯେମିତି ଫ୍ରଡ଼ର ଶିକାର ହେଲି, ଯେମିତି କିଏ ବି ନ ହୁଅନ୍ତୁ। 500 ବଡ଼ କଥା ନୁହଁ, ବଟ୍ ଏଇଟା ଏତେ ଛୋଟ କଥା ବି ନୁହଁ। 500 ମାନେ କିଛି ଲୋକଙ୍କର ମାନେ ଦୁଇ ଓଳିର ଗ୍ରସରୀ ଏସବୁ ହେଇଯାଉଛି। ସେଇଥିପାଇଁ nothing is small. ଦେଖନ୍ତୁ, ଫ୍ରଡ଼୍ ମାନେ ଫ୍ରଡ଼୍। ଆଉ ଏଇଟା ମୁଁ କେବଳ ସମସ୍ତଙ୍କୁ ଜାଗୃତ କରିବା ପାଇଁ କଲି। ମୁଁ ଏମିତି ଭିଡ଼ିଓ କଲେ ମୋର ତ ମିଳିଯିବନି, ମୁଁ ଜାଣିସାରିଲିଣି। ସେମାନେ କାଲି ଆଜି ଏମିତି କରି, ଇଭେନ୍ ଏତେ ରଷ୍ଟ, ସେମାନେ କଷ୍ଟମର୍ କେୟାର ସପୋର୍ଟ ନାହିଁ। ଆମେ ତାଙ୍କୁ ଯଦି କଲ୍ କରିବା, ସେମାନେ କହୁଛନ୍ତି, "We will call you." ଆଉ ଡିଜିଟାଲ ଭଏସ୍ ଆସିଷ୍ଟାଣ୍ଟକୁ ଧରାଇ ଦେଉଛନ୍ତି। ସେମାନେ କହୁଛନ୍ତି, "Are you satisfied with our experience?" How I will be satisfied with their experience if they were doing like that? And ଆଉଥରେ କହୁଛନ୍ତି କି ସେମାନେ ଇଲେକ୍ସନ୍ ଡ୍ୟୁଟିରେ ବିଜି ଅଛନ୍ତି। ଇଲେକ୍ସନ୍ ତ ଜୁନ୍ରେ ହେବ, ଏବେ କ'ଣ ବ୍ୟସ୍ତ ଅଛନ୍ତି, ମୁଁ ବୁଝିପାରୁନି। ଆଉ ଗୋଟେ ଥର କି ଦୁଇଥର କଷ୍ଟମର୍ କେୟାର ସପୋର୍ଟ ମୋର ଫୋନ୍ ଉଠେଇଲେ। ଫୋନ୍ ତ ମୁଁ କରିପାରିବିନି, କଲ୍ ମି କରିବାରୁ ସେମାନେ ନିଜ ଆଡ଼ୁ କଲ୍ କଲେ। ତାପରେ ପୁଣି କଲ୍ ବ୍ୟାକ୍ କଲେନି ହିଁ। ଏଇଟା refund I not non refundable product ମୁଁ ମାନୁଛି, ମୁଁ ରିଫଣ୍ଡ କରିବା ପାଇଁ ଚାହୁଁନି, ବଟ୍ ମୋର ପ୍ରଡ଼କ୍ଟ ଯାହା ମିସିଂ ଅଛି, ସେ ପ୍ରଡ଼କ୍ଟ ତ ମୋତେ ମିଳିବା ଦରକାର। Thank you. Please support me and please support all of us. ଏମିତିଆର ଫ୍ରଡ଼୍ ଯେମିତି ଫ୍ୟୁଚରରେ କାହା ସହିତ ବି ନ ହୁଏ, ଆମେ ଡିମାଣ୍ଡ କରିବା ଦରକାର। ଯଦି ସମସ୍ତେ ମିଶିକି କିଛି ଡିମାଣ୍ଡ କରିବା, ଦେନ୍ ସେମାନେ ମେ ବି ଫ୍ୟୁଚରରେ ଡୋର୍ ଷ୍ଟପ୍ ଡେଲିଭରିରେ, ମାନେ କ୍ୟାସ୍ ଅନ୍ ଡେଲିଭରି ଯାହା ବି ହେଉଛି, ପ୍ରିପେଡ଼୍ ଡେଲିଭରି ଯାହା ବି ହେଉଛି ହଉ, ସେମାନେ ଡୋର୍ ଷ୍ଟପ୍ରେ ଓପେନ୍ କରିକି ଦେଖେଇବେ, ଦେନ୍ ପ୍ରଡ଼କ୍ଟ ରିସିଭ୍ କରିବା। ସେ ଟାଇପ୍ର ଯଦି ହେଇପାରିବ, ଏଇ ଠକାମି ବନ୍ଦ ହେଇପାରିବ। Thank you, have a nice nice day. ଆଉ ଚୈତ୍ର ପର୍ବ ଆପଣ କେମିତି ଏନ୍ଜୟ କରୁଛନ୍ତି, ସେ କଥା ନିଶ୍ଚିତ ଭାବରେ ଜଣାଇବେ। ଜୟ ଜଗନ୍ନାଥ। Thank you.